ଓಂ ରାଂ ରାହବେ ନମଃ, ଓಂ କେଂ କେତବେ ନମଃ। ରାହୁ କେତୁଙ୍କର ଟ୍ରାଞ୍ଜିଟ୍ ହେଉଛି। ରାହୁଦେବ ହେଉଛନ୍ତି ଯିଏକି ବୃଷ ରାଶିରେ ଏକ୍ଜଲ୍ଟେଡ଼। କେତୁ ମହାରାଜ ବା କେତୁଦେବ ହେଉଛନ୍ତି ବିଛା ରାଶିରେ ଏକ୍ଜଲ୍ଟେଡ଼। ରାହୁ ମହାଗ୍ରହ ଆସୁଛନ୍ତି ତାଙ୍କର ଏକ୍ଜଲ୍ଟେଡ଼ ଗୃହକୁ, ଯେଉଁଟାକି ବୃଷ ରାଶିକୁ। ଏଇ ଗୃହରେ ଯେତେବେଳେ ରାହୁ ରୁହନ୍ତି, ସେତେବେଳେ ବହୁତ ବଡ଼ ୱାର୍ଲଡ ସିନାରିଓରେ ଚେଞ୍ଜ କରିଥାନ୍ତି। କେତୁ ଯେତେବେଳେ ରୁହନ୍ତି ବିଛା ଘରେ, ସମସ୍ତଙ୍କ ଲାଇଫରେ ବହୁତ ବଡ଼ ଚେଞ୍ଜ ହେଇଥାଏ। କି ଚେଞ୍ଜ ହେବ?
23 ସେପ୍ଟେମ୍ବର ବୁଧବାର ବକ୍ରି ରାହୁ ମିଥୁନରୁ ବୃଷ ରାଶିକୁ ପ୍ରବେଶ କରିବେ। ବକ୍ରି କେତୁ ଗ୍ରହ ଧନୁରୁ ବିଛାକୁ ଚଳିବେ। ହଁ, ଏମିତି କିଛି ଆଷ୍ଟ୍ରୋଲୋଜର 22, କିଛି ପାଞ୍ଜିରେ ଅଛି 23 ତାରିଖ, କିଛି 19ରେ ଅଛି। 22 ହଉ, 23 ହଉ, ଏ ବଡ଼ କିଛି ଇମ୍ପୋର୍ଟାଣ୍ଟ କଥା ନୁହେଁ, ଏଥିରେ ଗୁରୁତ୍ୱ ଦେବା ଉଚିତ। ଇଏ ରହିବେ, 18 ମାସ ରହିବେ। 18 ମାସ ଭିତରେ ବହୁତ ଆଫେକ୍ଟ ପଡ଼ିବ ସମସ୍ତଙ୍କ ଉପରେ। 22 ହଉ, 23 ହଉ, ଯାହା ବି ହଉ, ରାହୁ କେତୁ ଚଳନର ଫାଷ୍ଟ ଶନିବାରେ ଆପଣ ରାହୁ କେତୁଙ୍କର ସ୍ପେଶାଲ ରିମେଡ଼ି କରିଦେବେ, ବହୁତ ଭଲ ହେବ। ଆଉ ରାହୁ କେତୁଙ୍କର ଶୁଭ ବାର ମଧ୍ୟ ବୁଧବାର ଅଛି ରାହୁଦେବଙ୍କର। ଆପଣ ବୁଧବାର ମଧ୍ୟ କିଛି ପ୍ରତିକାର କରିଦେବେ। ଆଉ ସ୍ପେଶାଲି ଶନିବାର ଠାରୁ ଆପଣ ରିମେଡ଼ି କରନ୍ତୁ, ଆପଣଙ୍କୁ ରାହୁ କେତୁଙ୍କର ଟ୍ରାନଜିଟ୍ର ଭଲ ରେଜଲ୍ଟ ମିଳିବ। ତା ସହିତ ଆପଣ 22, 23 ଏଇଥିରେ ବେଶୀ ଗୁରୁତ୍ୱ ଦିଅନ୍ତୁ ନାହିଁ।
ଏଇ ଯେଉଁ ଟ୍ରାନଜିଟ୍ ହେବ, 18 ମାସ ରହିବେ ରାହୁ ଏଇ ଗୃହରେ, ସମସ୍ତଙ୍କ ଲାଇଫରେ ବଡ଼ ଚେଞ୍ଜ କରିବେ। କେବଳ ଲାଇଫରେ ନୁହଁ, ୱାର୍ଲଡରେ ବି ଚେଞ୍ଜ ହେବ। ରାହୁ ଯେତେବେଳେ ଏଇ ଗୃହକୁ ଆସନ୍ତି, ଯେତେବେଳେ ଏକ୍ଜଲ୍ଟେଡ଼ ହୁଅନ୍ତି, 18 ବର୍ଷରେ ଯେତେବେଳେ ହୁଅନ୍ତି, ସେତେବେଳେ ବହୁତ ବଡ଼ ଗୋଟେ ଚେଞ୍ଜ ହେଇଥାଏ। କିନ୍ତୁ ଚେଞ୍ଜ ପୂର୍ବରୁ ଯେମିତି ଶାନ୍ତି, ଲଢ଼େଇ ହୁଏ, ତାପରେ ଶାନ୍ତି ହୁଏ। ଶାନ୍ତି ପୂର୍ବରୁ ଲଢ଼େଇ କିଛି ହେଇଥାଏ। ଯେମିତି ଏବେ ଆପଣ ସମସ୍ତେ ଜାଣିଲେ, ଗୋଟେ ବହୁତ ବଡ଼ ୱାର୍ଲଡର ଚେଞ୍ଜ ହେଲା କରୋନାକୁ ନେଇକି। ସମସ୍ତଙ୍କ ଭିତରେ ଭୟ, ସମସ୍ତଙ୍କ ଭିତରେ ଏକ ବହୁତ ଟ୍ରାନଜିସନ୍ ହେଇଗଲା, ଟ୍ରାନ୍ସଫର୍ମେସନ୍ ସମସ୍ତଙ୍କ ଭିତରେ ହେଲା। ସମସ୍ତଙ୍କ ଭିତରେ ସମସ୍ତେ ଘରେ ରହିଲେ, ଫ୍ୟାମିଲି ଲାଇଫ୍ ଉପରେ ଜାଣିଲେ, ଖାଦ୍ୟକୁ ଚେଞ୍ଜ କଲେ, ସବୁ ଫେକ୍ ଲୋକ ବହୁତ ଚାଲିଗଲେ। ଯେଉଁ ଅଧେ ରହିଛନ୍ତି ସବୁ, ଆଉ ଯେଉଁ ଅଳ୍ପ ରହିଛନ୍ତି, ରାହୁ ସେତେ ଏବେ ଏଇକ୍ଷଣି ପୁରା ଚେଞ୍ଜ କରିବେ। ରାହୁ ଯେତେବେଳେ ଥରେ ଯେତେବେଳେ ଚେଞ୍ଜ ହେଇଥିଲେ, 18 ବର୍ଷରେ ଥରେ ହୁଅନ୍ତି, ଯେତେବେଳେ ଚେଞ୍ଜ ହେଇଥିଲେ, ସେଇ ସମୟରେ ଚନ୍ଦ୍ରକୁ ଯାଇଥିଲେ, ମନୁଷ୍ୟ ଯାଇଥିଲେ। ଆଉ ଥରେ ଚେଞ୍ଜ ବେଳେ ଆମେରିକା ବହୁତ ୱାର୍ଲଡର ସବୁଠୁ ଷ୍ଟ୍ରଙ୍ଗ କଣ୍ଟ୍ରି ହେଇଥିଲା, ବହୁତ ବଡ଼ ବଡ଼ ହେଇଥାଏ। କିନ୍ତୁ ତା ପୂର୍ବରୁ ଯେମିତି ୱାର୍ଲଡ ୱାର୍ ହେଇଛି, ରାହୁ ଚେଞ୍ଜ ପୂର୍ବରୁ ପିସ୍ ଆସିଛି। ରାହୁ ଯେତେବେଳେ ଆସନ୍ତି, ବୃଷକୁ ଆସନ୍ତି, ସେତେବେଳେ ତା ପୂର୍ବରୁ ଗୋଟେ ବହୁତ ବଡ଼ ୱାର୍ ହେଇଥାଏ। କେତେ ପ୍ରକାର ବି ୱାର୍ ହେଇଥାଏ। ଏବେ ଯେମିତି ଗୋଟେ ୱାର୍ ଭଳିଆ ହେଇଗଲା, କରୋନାର ହେଇଗଲା। କିନ୍ତୁ ଏବେ ଯେଉଁ ଆସୁଛନ୍ତି, ଏଇଟା ହେଉଛି ଏବେ ମଧ୍ୟ ଗୋଟେ କିଛି ପିସ୍ ହେବ, ଗୋଟେ ବହୁତ ବଡ଼ କିଛି ହେବ। କ'ଣ ହେବ? ବୃଷ ଘର ହେଉଛି ଆମର କାଳଚକ୍ରର ସେକେଣ୍ଡ ହାଉସ୍। ସେକେଣ୍ଡ ହାଉସ୍ ହେଉଛି ଖାଦ୍ୟ ଘର, ଫାଇନାନ୍ସ ଘର, ଏଇଟା ହେଉଛି ବ୍ୟାଙ୍କ ଘର ବି। ବ୍ୟାଙ୍କର ଚେଞ୍ଜ ହେବ, ଖାଦ୍ୟର ବହୁତ ବଡ଼ ଲୋକଙ୍କର ଚେଞ୍ଜ ହେବ। ଯେତିକି ସବୁ ଚେଞ୍ଜ ହେଇଯାଇଛି ଖାଦ୍ୟ ହାବିଟ୍, ଏବେ ଆହୁରି ବଡ଼ ଚେଞ୍ଜ ହେବ। କାରଣ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ମୃଗଶିରା ନକ୍ଷତ୍ରରେ ଅମୃତ ବାହାରିଥିଲା ଆଉ ଅମୃତକୁ ରାହୁ ଲୁଚିକି ଖାଇ ଦେଇଥିଲେ। ରାହୁ ଖାଦ୍ୟକୁ ଦେଖିଲେ କଣ୍ଟ୍ରୋଲ କରିପାରନ୍ତିନି, ଖାଇଦିଅନ୍ତି। ରାହୁ ରିଲେଟେଡ଼ ଲୋକମାନେ, ରାହୁ ନକ୍ଷତ୍ରର ଲୋକମାନେ, ସେମାନେ ଫଟକିନା ଖାଇବେ। ଖାଦ୍ୟକୁ କଣ୍ଟ୍ରୋଲ କରିପାରନ୍ତି, ଖାଦ୍ୟ ପ୍ରିୟ ଲୋକ ଥାଆନ୍ତି। ଏଣୁ ଏହି ସମୟରେ ସବୁ ଖାଦ୍ୟର ହାବିଟ୍ ବହୁତ ବଡ଼ ଚେଞ୍ଜ ହେବ। ଫୁଡ଼୍ ଡାଏଟ୍କୁ ନେଇକି ସବୁ ଲୋକମାନେ ବହୁତ କନସିୟସ୍ ହେବେ। ଯେମିତି ରାହୁ ଅମୃତ ଖାଇଥିଲେ, ସମସ୍ତେ ଏବେ ଭାବିବେ ବାହାର food, junk food, fast food, ଯେଉଁଗୁଡ଼ାକ ଅନହେଲ୍ଦି, ୟାକୁ ସବୁ ଖାଇବେନି। ସବୁ ଖାଦ୍ୟ ଉପରେ ବହୁତ ଗୁରୁତ୍ୱ ଦେବେ। ସେତିକି ନାହିଁ, ଏବେ ଲୋକଙ୍କର ସବୁ କିଛି ପରିବା ଲଗେଇବା, ଗାର୍ଡ଼େନ୍ କରିବା, ତା ଦେହରେ ପରିବା ପତ୍ର ଲଗେଇବା, କୃଷି କରିବା। କାରଣ ବୃଷ ରାଶି ହେଉଛି କୃଷି ଘର, ଲ୍ୟାଣ୍ଡ ଘର, ଭୂମି ଘର, ଭୂମି ତତ୍ତ୍ୱ। ଏଣୁ ସବୁ ଚାଷ କରିବା ପାଇଁ ଲୋକଙ୍କର ଇଣ୍ଟରେଷ୍ଟ ହେବ ବହୁତ। ସବୁ ବିଭିନ୍ନ ଫଳ ପନିପରିବା ସବୁ ଲୋକମାନେ ଲଗେଇବେ। ସମସ୍ତେ ଅଳ୍ପ ବହୁତ ଲଗେଇବେ, ଯେଉଁମାନେ ଆରି ଉପରେ ଇଣ୍ଟରେଷ୍ଟ ଦେବେ ଲୋକମାନେ। ଏବେ ସବୁ ବଡ଼ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଥିଲେ, ଏବେ ସବୁ ଲ୍ୟାଣ୍ଡ ଉପରେ ଦେବେ। ଲୋକମାନେ ଲ୍ୟାଣ୍ଡ କିଣିବାକୁ ବହୁତ ପସନ୍ଦ କରିବେ।
ଟେକ୍ନୋଲୋଜିରେ ବହୁତ ଅଲଗା ଦିଗରୁ କିଛି ଡାଇଭର୍ଟ ହେଇଯିବେ। ଅବଶ୍ୟ ଏଇଟା ହେଉଛି ସଫ୍ଟୱେୟାର ଜାଗା। ଲୋକମାନଙ୍କ ସଫ୍ଟୱେୟାର ବହୁତ ବଡ଼ ବଡ଼ ସବୁ କିଛି କାମ ହେବ ଆଉ ଇଲେକ୍ଟ୍ରିକ୍ ଟେକ୍ନୋଲୋଜିର ବି ବହୁତ ବଡ଼ ଚେଞ୍ଜ ହେବ, ଲୋକମାନଙ୍କ ଆଗ୍ରହ ଆସିବ। କିନ୍ତୁ ଲୋକମାନେ ସବୁ ଲଙ୍ଗ ଟର୍ମର ସବୁ ଷ୍ଟାବିଲିଟି ଜିନିଷ ଉପରେ ଲୋକମାନେ ଗୁରୁତ୍ୱ ଦେବେ। ରାହୁ ହେଉଛନ୍ତି ଛଅ ଷଷ୍ଠ କାରକ ଗ୍ରହ ଛଅ ଗୃହର। ଛଅ ହେଉଛି ଯିଏକି ସେବା, ରୋଗ ଘର ହେଉଛି ଋଣ ଘର। ଲୋକମାନେ ସବୁ ବ୍ୟାଙ୍କରୁ ସବୁ ଲୋନ୍ କରି ବ୍ୟାଙ୍କ ସମ୍ବନ୍ଧିତ ବହୁତ ବଡ଼ ଚେଞ୍ଜ ହେବ। ଲୋକମାନେ ପଇସାର ଶିଖିଗଲେ, ନ ରଖିଲେ କିଛି ଅସୁବିଧା ହୁଏ। ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଏବେ ବହୁତ ବଡ଼ ଯେଉଁ ଇସ୍ୟୁ ହେଇଥିଲା, ଲୋକମାନଙ୍କ ପାଖରେ ଫାଇନାନ୍ସିଆଲ ଚେଞ୍ଜ ହେଲା। ରାହୁ ତ ଆସିଯିବେ ବୃଷକୁ, କିନ୍ତୁ ବୃହସ୍ପତି ବି ଚଳନ ହେଉଛି ନଭେମ୍ବର 5ରେ ବୃହସ୍ପତି ନିଚକୁ ଆସୁଛନ୍ତି। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରାହୁଙ୍କ ଉପରେ ପଡ଼ିବ। ଏଇଟା ହେଉଛି ଏଇ ଘରକୁ ପଡ଼ିଲେ, ଏ ଘର ହେଉଛି ବ୍ୟାଙ୍କ ଘର। ଫାଇନାନ୍ସିଆଲ ଲୋକଙ୍କର ଚେଞ୍ଜ ପାଇଁକି ବ୍ୟାଙ୍କର ବହୁତ ନିୟମ ହେବ, କିଛି ଇଣ୍ଟରେଷ୍ଟ ଲୋକଙ୍କ ପାଇଁକି କମିଯିବ। ତେଣୁ ଲୋକ କିଛି ପରିଶାନି ବି ତ ହେବେ। ରାହୁଙ୍କର ଦୃଷ୍ଟି ପଡ଼ିଲେ, ରାହୁ ତାଙ୍କର ଶତ୍ରୁ ହେଉଛନ୍ତି, ତଥାପି ଲୋକମାନଙ୍କର ଭିତରେ ପଇସା ସଞ୍ଚୟ କରିବାର ଇଣ୍ଟରେଷ୍ଟ ଆସିବ। କିନ୍ତୁ କିଛି ବଡ଼ ପ୍ରୋବ୍ଲେମ୍ ହେବ, ଯେଉଁଟାକି ବ୍ୟାଙ୍କର ନିୟମ କିଛି ଚେଞ୍ଜ ହେବ, କିଛି ଇଣ୍ଟରନ୍ୟାସନାଲ ସ୍କାଣ୍ଡେଲ ହେବ। ଏଇଟା ସ୍ପିଚ୍ ଘର। ଲୋକମାନେ ଷ୍ଟ୍ରେଟ୍ କଥା କହିବେ, କଡ଼ା କଥା କହିବେ, ଫ୍ୟାମିଲି ସହିତ ରହିବେ, କିନ୍ତୁ ଫ୍ୟାମିଲିରେ କିଛି କଥାବାର୍ତ୍ତା, ବିହେଭ୍ ସବୁ ଲୋକଙ୍କର ଚେଞ୍ଜ ହେଇଯିବ। ଏହି ସମୟରେ କିଛି ଲୋକମାନଙ୍କ ପାଇଁକି ଫୁଡ଼ର ଆଡ଼ଭର୍ଟାଇଜମେଣ୍ଟ, ଖାଦ୍ୟର, ପାନୀୟର ବହୁତ ଆଡ଼ଭର୍ଟାଇଜମେଣ୍ଟ ହେବ, ଖାଦ୍ୟ ଉପରେ ବହୁତ ଆଡ଼ଭର୍ଟାଇଜମେଣ୍ଟ ହେବ। ଲୋକମାନେ ପଜେସିଭ୍ ବି ହେଇଯିବେ, ମ୍ୟାଟେରିଆଲିଷ୍ଟିକ୍ ବି ବହୁତ ହେଇଯାଏ। ଏ ଘର ହେଉଛି ମ୍ୟାଟେରିଆଲ। ରାହୁ ବି ଆସିଛନ୍ତି। ଘର, ଗାଡ଼ି, ଷ୍ଟାଟସ୍, ପଇସା ରଖିବା, ବ୍ୟାଙ୍କରେ ସେଭ୍ କରିବା, ଫ୍ୟୁଚରକୁ ସବୁ ସେଭ୍ କରିବା, ଷ୍ଟାବିଲିଟିନେସ୍ ପ୍ରତି ଲୋକମାନେ ଦୌଡ଼ିବେ। ଲୋକମାନଙ୍କର ସବୁ ସିକ୍ୟୁର୍ଡ଼ ପାଇଁକି, ଯେମିତି ଆଉ ଫ୍ୟୁଚରରେ କିଛି ଅସୁବିଧା ହେଲେ ଲୋକ ଆଉ ହଇରାଣ ହେବେନି, ଏଇଟା ଶିଖିଗଲେ ଶିଖିଯିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁ ସବୁ କରୋନାରେ ରହିଲେ ବହୁତ ଫେକ୍ ଲୋକ ଯେଉଁମାନେ ଡିଷ୍ଟର୍ବ କରୁଥିଲେ, ସେମାନେ ସବୁ ବହୁତ ପରିମାଣରେ କମିଗଲେ। କଣ୍ଟାକ୍ଟ କରିପାରିଲେନି, ଆପଣ ସିକ୍ୟୁର୍ଡ଼ ରହିଲେ, ଘରେ ରହିଲେ। ଅନନେସେସରି ଯେଉଁମାନେ ଆଫେୟାର କରୁଥିଲେ, ଯେଉଁମାନେ କିଛି ଖରାପ କାମ କରୁଥିଲେ, ସ୍ମୋକିଂ କରୁଥିଲେ, ଡ୍ରିଙ୍କିଂ କରୁଥିଲେ, ଡ୍ରଗ୍ସ ଖାଉଥିଲେ, ଏଗୁଡ଼ା ସବୁ କମିଗଲା। ଫ୍ୟାମିଲି ଲାଇଫରେ ରହିଲେ, ସିକ୍ୟୁର୍ଡ଼ ରହିଲେ। ବହୁତ ରିଲେସନକୁ ନେଇକି ବି ଯେଉଁମାନେ ସବୁ ଏକ୍ସପ୍ଲଏଟ୍ କରୁଥିଲେ, ଇଏ ବି କମିଗଲା। ଆଉ ଯେଉଁ ରେଷ୍ଟ ଅଛି, ରାହୁ ଯେତେବେଳେ ଆସିଯିବେ, ରାହୁ ରହିଲେ ଆହୁରି ଅନନେସେସରି ଜିନିଷକୁ କାଟିଦେବେ, ଉଡ଼େଇଦେବେ, ଆଉ ଅନନେସେସରି ଜିନିଷ ସବୁ ରହିବ ନାହିଁ। ଏଣୁ ରାହୁ କ'ଣ କରିବେ? ସବୁ ହଟେଇ ଦେବେ ଫଲ୍ସ ଜିନିଷକୁ। ଯେତିକି ଆଉ ରେଷ୍ଟ ବଞ୍ଚିଛି, ସେଗୁଡ଼ା ସବୁ ଦୂରେଇ ଦେବେ ରିଲେସନକୁ। ରାହୁ ହେଉଛନ୍ତି ଯେଉଁଟାକି ଷ୍ଟାବିଲିଟିନେସ୍ ଦିଅନ୍ତି ରିଲେସନରେ, ସବୁ ଜିନିଷରେ ଦିଅନ୍ତି। ଏଣୁ ଏହି ସମୟରେ ଇଲୁଜନକୁ ହଟେଇବେ ରାହୁଦେବ। ବହୁତ ଯେଉଁମାନେ ସବୁ କଷ୍ଟ ପାଉଥିଲେ, ଅନନେସେସରିରେ ପଶି ଯାଇଥିଲେ, ଏସବୁ ଅଧେ ସବୁ ଶିକ୍ଷା ଲାଭ କଲେ। କିନ୍ତୁ ରାହୁ ଆସିଲା ପରେ ବହୁତ ବଡ଼ ବ୍ୟକ୍ତିଙ୍କ ଭିତରେ ଟ୍ରାନ୍ସଫର୍ମେସନ୍ ହେବ। କାରଣ ଟ୍ରାନ୍ସଫର୍ମେସନ୍ ହେଉଛନ୍ତି ଘର କେତୁର, କେତୁ ବି ଅଛନ୍ତି ଏଇଟ୍ ହାଉସ୍ରେ। ଏଣୁ ଲୋକଙ୍କ ଭିତରେ ବି ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ। କେତୁଙ୍କ ବିଷୟରେ ମୁଁ ନିଶ୍ଚୟ କହିବି। ଫାଷ୍ଟ ରାହୁଙ୍କ ବିଷୟରେ ଆଗ କହୁଛି। ରାହୁ ହେଉଛନ୍ତି କନସିୟସ୍ ମାଇଣ୍ଡରେ ଇଫେକ୍ଟ ପକାନ୍ତି। ଆମ ଭିତରର ମାଇଣ୍ଡରେ ବି ବହୁତ ବଡ଼ ଚେଞ୍ଜ ହେବ। ଏଇଟା ହେଉଛି ଷ୍ଟାବିଲିଟି ଘର, ଅର୍ଥ ସାଇନ୍ ଘର। ସମସ୍ତେ ସିକ୍ୟୁର୍ଡ଼ ଫ୍ୟୁଚର ରିଲେଟେଡ଼ କରିବା, ନେଚୁରାଲ ଲାଇଫ୍ କରିବା। ଏଇଟା ହେଉଛି ନେଚରର ଘର। ସବୁ ଗଛ ବୃଛ ଲଗେଇବା, ବ୍ୟାଙ୍କର ସିକ୍ୟୁର୍ଡ଼ ମନି କରିବା, ଏସବୁରେ ମଣିଷ ସବୁ ଶିକ୍ଷା ଲାଭ କରିବେ, ଅନନେସେସରି ଜିନିଷକୁ ଠାରୁ ଦୂରେଇ ଯିବେ। ଏହି ରାହୁ କେତୁଙ୍କର ଟ୍ରାନଜିଟ୍ ହେଲା ପରେ ରାହୁ ଉଚ୍ଚକୁ ଆସିଗଲେ, କେତୁ ମଧ୍ୟ ଉଚ୍ଚକୁ ଆସିଗଲେ। ଏହି ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁ ୟୁଜ୍ କରାଯିବ। ଏଇ ଟେକ୍ନୋଲୋଜି କୁ ଡେଭଲପ୍ କରିବା ପାଇଁକି ବହୁତ ସମସ୍ତେ ଇଣ୍ଟରେଷ୍ଟ ମଧ୍ୟ ଦେବେ। ଏହି ସମୟରେ ମଧ୍ୟ ବ୍ୟାଙ୍କର ପ୍ରତି ମଧ୍ୟ ଲୋକଙ୍କର ଇଣ୍ଟରେଷ୍ଟ ବହୁତ ଆସିଯିବ, ପଇସା ରଖିବା ପାଇଁକି ଆସିଯିବ।
ଯେତେବେଳେ କେତୁ ଆସିଛି, କେତୁ ବି ସେ ମଧ୍ୟ ଆମର ଲାଇଫକୁ ବହୁତ ଚେଞ୍ଜ କରିବେ। କିନ୍ତୁ ରାହୁ ସଫ୍ଟୱେୟାରରେ ବହୁତ ଡେଭଲପ୍ ହେବ। ଟେକ୍ନୋଲୋଜିର ସବୁ ବିଭିନ୍ନ ବହୁତ ସୁନ୍ଦର ସବୁ ବହୁତ ଆଡ଼ଭାନ୍ସ ସବୁ ମେଥଡ଼ ସବୁ ବାହାରିବ, ଯାହାଦ୍ୱାରା କି ଲୋକମାନେ ବହୁତ କାର୍ଯ୍ୟକୁ ସବୁ ଯେଉଁ ଫେସ୍ କଲେ ପ୍ରୋବ୍ଲେମ୍, ସେ ପ୍ରୋବ୍ଲେମର ସଲ୍ୟୁସନ୍ ଜାଣିଯିବେ। କେତୁ ଯେତେବେଳେ ଆସିଯିବେ, ବିଛାକୁ ଆସିବେ, ବିଛା ଘର ହେଉଛି ଏଇଟ୍ ହାଉସ୍, ହେଉଛି ଟ୍ରାନ୍ସଫର୍ମେସନ୍ ଘର। ବହୁତ ଲୋକଙ୍କର ଟ୍ରାନ୍ସଫର୍ମେସନ୍ ହେବ, ବହୁତ ଡେଥ୍ ମଧ୍ୟ ହେବ। ଏଇଟା ହେଉଛି ଡେଥ୍ ଘର। ଏଇଟା ହେଉଛି ମାଟି ତଳ, ମାଟିର ଗଭୀର ମାଟି ତଳର ସବୁ ଯେ ଯେଉଁ ସବୁ ଅଛି ଧନ ରତ୍ନ, ଆରି ଉପରେ ବହୁତ ବାହାରିବ, ବହୁତ ଧନ ରତ୍ନ ସବୁ ମିଳିବ। ସମସ୍ତେ ରିସର୍ଚ୍ଚ କରିବେ, ବହୁତ ରିସର୍ଚ୍ଚ କରିବେ, ସବୁ ଆସିବେ। ପାଣି ଭିତରରୁ, ମାଟି ଭିତରରୁ ସବୁ ଆବିଷ୍କାର ହେବ, ବହୁତ ରତ୍ନର ସବୁ ପଥର ସବୁ ବାହାରିବ। ତା ସହିତ ଲୋକମାନଙ୍କର ଏଇଟା ହେଉଛି ସ୍ପିରିଚୁଆଲ ଘର। ଲୋକମାନେ ସ୍ପିରିଚୁଆଲିଟିକୁ ବହୁତ ଫଲୋ କରିବେ। ଲୋକମାନଙ୍କ ଭିତରେ ସ୍ପିରିଚୁଆଲିଟିନେସ୍ କେବଳ ଆସିବନି, ମନ୍ତ୍ର, ତନ୍ତ୍ର, ପୂଜା ପାଠ ଏସବୁ ଜିନିଷକୁ ଆଗ୍ରହ ଆସିବ। ପୁରା ହିଡେନ୍ ଜିନିଷ, କିଛି ହିଡେନ୍ ଏନର୍ଜିକୁ ଆବିଷ୍କାର କରିବେ। କିନ୍ତୁ କେତୁ ଏଇଟ୍ ହାଉସ୍ରେ ରହିବା ଯୋଗୁଁ ରୋଗ ଗୋଟେ, ପୁଣି ଗୋଟେ ଏମିତି କିଛି ରୋଗ ସବୁ ହେବ, ଡକ୍ଟର ତାର ବିଷୟରେ କିଛି ଜାଣିପାରିବେ ନାହିଁ। ଏହି ସମୟରେ କିଛି ଅନନୋନ୍ ରୋଗ ସମସ୍ତଙ୍କ ଭିତରେ ଆସିବ। ରୋଗର ଭୟ ଅବଶ୍ୟ କିଛି ରହିବ, କିନ୍ତୁ ମେଡ଼ିସିନ ନେବେ, ଯାହା ନେଲେ ଏତେ ଡେଞ୍ଜର ନହେଲେ ମଧ୍ୟ ଏହାର କାରଣ ବି ଜାଣିପାରିବେ ନାହିଁ। ଲୋକମାନେ ସବୁ ରିସର୍ଚ୍ଚ ଟାଇପ୍ର କାର୍ଯ୍ୟ ମଧ୍ୟ କରିବେ, ବହୁତ ପୂଜା ପାଠ ମନ୍ତ୍ର କରିବେ, ସ୍ପିରିଚୁଆଲିଟି, ଆଷ୍ଟ୍ରୋଲୋଜିକୁ ଏହାକୁ ସବୁ ମଧ୍ୟ ବହୁତ ଫଲୋ କରିବେ ଆଉ ଏହାରି ପ୍ରତି ଆଗ୍ରହ ମଧ୍ୟ ଆସିବ। ଆଉ ସମସ୍ତଙ୍କ ଲାଇଫରେ ଏକ ଗୋଟିଏ କୌଣସି ରାହୁ କେତୁ ଯେଉଁ ଘର ହେଇଛି ଯେଉଁ ବ୍ୟକ୍ତିଙ୍କର, ସେଇ ଘର ରିଲେଟେଡ଼ ଗୋଟେ ଟପ୍କୁ ଯିବେ ବା ଗୋଟେ ବହୁତ ବଡ଼ ସାଚୁରେଟ୍ ପଏଣ୍ଟରେ ଲୋକମାନେ ପହଞ୍ଚିବେ।
ରାହୁ ଚଳନର କେତେଟା ଦିଗ ବହୁତ ଡେଭଲପ୍ ହେବ, ଯେଉଁଟାକି ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି, ଫିଲ୍ମ ୱାର୍ଲଡ ମଧ୍ୟ, ଗ୍ଲାମର ୱାର୍ଲଡ ଏସବୁର ବହୁତ ଖରାପ ହେଇଯାଇଥିଲା। ଏହାର ମଧ୍ୟ ଧୀରେ ଧୀରେ ବହୁତ ଚେଞ୍ଜ ହେବ ଆଉ ବହୁତ ଭଲ ମଧ୍ୟ ହେବ। ଖାଦ୍ୟ ଇଣ୍ଡଷ୍ଟ୍ରି ଯେଉଁଟାକି ଡାଉନ୍ ହେଇଯାଇଥିଲା ପୁରା, ଏଇଟା ଧୀରେ ଧୀରେ ରିଓପନ୍ ହେବ ଆଉ ଧୀରେ ଧୀରେ ଗ୍ରୋଥ୍ ମଧ୍ୟ କରିବ। ଆଉ ଖାଦ୍ୟ ସବୁ ବହୁତ ଭଲ ଖାଦ୍ୟ, ଯେଉଁଟାକି ହେଲ୍ଥ ପାଇଁକି, ହେଲ୍ଥ ରିଲେଟେଡ଼ ସବୁ ଖାଦ୍ୟ ଭଲ ହେବ।
ରାହୁଦେବ ସମସ୍ତଙ୍କ ରାଶିରେ କିଭଳି ପ୍ରଭାବ ପକାଉଛନ୍ତି ନିଶ୍ଚୟ ଜାଣିବା, ସେ ଅନୁସାରେ ଟିକେ ରିମେଡ଼ି ମଧ୍ୟ କରିବା ବି ଜରୁରୀ। ମେଷ ରାଶି ଆଉ ମେଷ ଲଗ୍ନ ପାଇଁକି ରାହୁ ହେଉଛନ୍ତି ସେକେଣ୍ଡ ହାଉସ୍ରେ ଅଛନ୍ତି। ଯେହେତୁ ଆପଣଙ୍କର ଫାଇନାନ୍ସ ସମ୍ବନ୍ଧିତ, ଫ୍ୟାମିଲି ସମ୍ବନ୍ଧିତ ଏ ସମୟରେ ବହୁତ ଇମ୍ପୋର୍ଟାନ୍ସ ରହିବ ଆଉ ଏଇଥିରେ ଆପଣ ସବୁ ଟାଇମ୍ ଦେବେ, ଏନର୍ଜି ଦେବେ, ଫାଇନାନ୍ସିଆଲ ବହୁତ ଗେନ୍ ହେବ, ପରିବାର ସହିତ କ୍ଲୋଜ୍ ରହିବେ, ଆପଣଙ୍କର ପରିବାରର କିଛି ଉନ୍ନତି ହେବ। ତା ସହିତ ଆପଣଙ୍କର ଦାନ୍ତର ପ୍ରୋବ୍ଲେମ୍ ହେଇପାରେ ଆଉ ରାଗିବେ, କଥାବାର୍ତ୍ତାକୁ ମଧ୍ୟ ଠିକ୍ ଯଦି କରିବେ ଫାଇନାନ୍ସିଆଲ ଠିକ୍ ରହିବ, ନହେଲେ ବଡ଼ ବଡ଼ ଡିଲ୍ ଆପଣଙ୍କର ଚାଲିଯିବ। ଆପଣ କଥାକୁ ସଜାଡ଼ିବେ, ଫାଇନାନ୍ସକୁ ଯଦି ଠିକ୍ ବ୍ୟାଙ୍କରେ ରଖିବେ, ବ୍ୟାଙ୍କରେ ଘରେ ଆପଣଙ୍କର ପଇସା ଘରରେ ଅଛନ୍ତି, ଯେହେତୁ ରାହୁଦେବ ଅଛନ୍ତି, ଆପଣ ବ୍ୟାଙ୍କ ସମ୍ବନ୍ଧିତ ସବୁବେଳେ ଆପଣଙ୍କୁ କିଛି କାର୍ଯ୍ୟ କରିବେ। ଆଉ ଏଥିପାଇଁ କି ଆପଣ ବହୁତ ଭଲ ହେବା ପାଇଁକି ଚନ୍ଦନ ଗଳାରେ ଲଗାନ୍ତୁ, ଓಂ ରାଂ ରାହବେ ନମ ଜପ କରନ୍ତୁ। ବୃଷ ରାଶି, ବୃଷ ଲଗ୍ନ, ଆପଣଙ୍କର ଲଗ୍ନରେ ରାହୁ ଦେବ ଅଛନ୍ତି, ରାଶିରେ ମଧ୍ୟ ରାହୁଦେବ ଅଛନ୍ତି। ତେଣୁ ଆପଣ ମାଇଣ୍ଡରେ ବହୁତ କଥା ଚାଲିବ, ଆପଣଙ୍କୁ କ'ଣ କରୁଛନ୍ତି ସମସ୍ତେ ଜାଣି ବି ପାରିବେ ନାହିଁ। ଆପଣ ସିକ୍ରେଟିଭଲି ଟିକେ ରହିବେ। ତା ସହିତ ଆପଣଙ୍କର ଘରେ ପରିବାରରେ ଏକ ବଡ଼ କିଛି କାମ ମଧ୍ୟ ହେବ। ଆପଣଙ୍କର ଲାଇଫରେ ଏଜୁକେସନ୍ ଦିଗରେ ଯେଉଁମାନେ ବୃଷ ରାଶି କି ବୃଷ ଲଗ୍ନର ପିଲା ଅଛନ୍ତି, ଆପଣଙ୍କର ଏଜୁକେସନରେ ମଧ୍ୟ କିଛି ଚେଞ୍ଜ ହେବ, ବହୁତ ଭଲ ଅବସର ମିଳିବ। ଆପଣ ବାହାରକୁ ଯିବେ, ବହୁତ କିଛି ଆପଣଙ୍କ ଲାଇଫରେ ମଧ୍ୟ ବଡ଼ କିଛି ଚେଞ୍ଜ ହେବ। ସ୍ପେଶାଲି ପାରିବାରିକ ଲାଇଫରେ ଚେଞ୍ଜ ହେବ, ଆପଣଙ୍କର ଏଜୁକେସନରେ ଚେଞ୍ଜ ହେବ, ମ୍ୟାରେଜ୍ ଲାଇଫରେ ଚେଞ୍ଜ ହେବ। ଯେଉଁମାନଙ୍କର ମ୍ୟାରେଜରେ ହେଉନଥିଲା ହେଇଯିବ, ଯେଉଁମାନଙ୍କର ଡିଭୋର୍ସ ଚାଲିଥିଲା ଡିଭୋର୍ସ ବି ହେଇଯିବ। ଆପଣଙ୍କର କିଛି କାମକୁ ନେଇକି ବିଜନେସ୍ ରିଲେଟେଡ଼ ବହୁତ ବଡ଼ ଚେଞ୍ଜ ହେବ, ବହୁତ ବଡ଼ ବିଜନେସ୍ରୁ ଲାଭ ପାଇବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ ଆଉ ଚନ୍ଦନ ଗଳାରେ ଲଗାନ୍ତୁ।
ମିଥୁନ ରାଶି, ମିଥୁନ ଲଗ୍ନ, ଆପଣଙ୍କର ଦ୍ୱାଦଶରେ ରାହୁ ଅଛନ୍ତି। ଆପଣ ଫରେନ୍ ଯାଇପାରନ୍ତି, ବାହାରକୁ ଯିବେ, ଘରଠାରୁ ଟିକେ ଦୂରେଇ ରହିବେ। ଆପଣଙ୍କର କିଛି ଖର୍ଚ୍ଚ ହେବ, କିଛି ଲସ୍ ମଧ୍ୟ ହେବ। ତା ସହିତ ଆପଣଙ୍କର ହେଲ୍ଥର ମଧ୍ୟ କିଛି ପ୍ରୋବ୍ଲେମ୍ ହେବ, ପାଦର କିଛି ପ୍ରୋବ୍ଲେମ୍ ହେବ, କୌଣସି ଅନ୍ନେସେରୀ କଥାରେ ଆପଣ କିଛି ଫସିଯିବେ। ତା ସହିତ ଆପଣଙ୍କର କେୟାରଫୁଲ୍ ରୁହନ୍ତୁ। ନିଦ ବି ଠିକ୍ ଭାବରେ ହେବନି, କିଛି ଲସ୍ ମଧ୍ୟ ହେବ। ମନି ମ୍ୟାଟରକୁ ଭଲ ଭାବରେ କିଛି ଆପଣଙ୍କର ରଖିଥିବା ପଇସା, ବ୍ୟାଙ୍କରେ ରଖିଥିବା ପଇସା, ଇଏ ବି କିଛି ଖର୍ଚ୍ଚ ହେଇପାରେ, କିଛି ଯାଇପାରେ, କିଛି ଏପଟ ସେପଟ ହେଇପାରେ, କାହାକୁ ଦେବାକୁ ପଡ଼ିବ, ଏସବୁ ହେବ। ଆପଣ କେୟାରଫୁଲ୍ ରହିବେ। ଏଥିପାଇଁ କି ଆପଣ ପାରଦର ଶିବଲିଙ୍ଗକୁ ପୂଜା କରନ୍ତୁ, ପାଦର କେୟାର ନିଅନ୍ତୁ, ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, କର୍କଟ ଲଗ୍ନ, ଆପଣଙ୍କର ଏକାଦଶରେ ରାହୁଦେବ ଅଛନ୍ତି। ବହୁତ ବଢ଼ିଆ ରେଜଲ୍ଟ ମିଳିବ, ଏକ ବହୁତ ଭଲ ରିଲେସନ୍ ଆପଣଙ୍କର, ପବ୍ଲିକ ଠାରୁ ବହୁତ ପଇସା ମଧ୍ୟ ମିଳିବ, ପବ୍ଲିକ କଣ୍ଟାକ୍ଟ ଭଲ ହେବ, ନେମ୍ ଫେମ୍ ପାଇବେ। ଆପଣଙ୍କର ପିଲାମାନେ ମଧ୍ୟ ଙ୍କର ଉନ୍ନତି ହେବ, ପିଲାମାନଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତା ସହିତ ଆପଣଙ୍କର ଲାଇଫରେ ବହୁତ ପଜିଟିଭ୍ ଜିନିଷ ଆପଣଙ୍କୁ ମିଳିବ। ଆପଣ ଏଥିପାଇଁ କି ଚନ୍ଦନକୁ ଦାନ କରିବେ, ରାହୁଙ୍କର ସ୍ତୋତ୍ର ପାଠ କରିବେ, ଚନ୍ଦନ ଆପଣ ଛାତିରେ ଲଗାଇବେ। ସିଂହ ରାଶି, ସିଂହ ଲଗ୍ନ, ଆପଣଙ୍କର ଦଶମରେ କର୍ମ ଘରରେ ଯେହେତୁ ଅଛନ୍ତି, ଟ୍ରାନଜିଟ୍ ହେଇଛି, ଆପଣଙ୍କର କ୍ୟାରିୟରର ବହୁତ ଗ୍ରୋଥ୍ ହେବ, କ୍ୟାରିୟରର ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ ହେବ, ଗାଡ଼ି ବି କିଣିବେ। ଆପଣ କ୍ୟାରିୟରକୁ ନେଇକି ବହୁତ କମ୍ଫର୍ଟେବୁଲ୍ ରହିବେ ଆଉ କ୍ୟାରିୟରର କିଛି ବହୁତ ଉପରକୁ ଯିବେ, ବହୁତ ଭଲ ଆପଣଙ୍କର ମିଳିଯିବ। ହେଲେ ମଝିରେ ମଝିରେ କିଛି ପ୍ରୋବ୍ଲେମ୍ ହେବ, କାରଣ ଆପଣଙ୍କର ହାୟର ଅଥରିଟିଙ୍କ ସହିତ ପ୍ରୋବ୍ଲେମ୍ ହେବ। ୟାକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ଚନ୍ଦନ ଆପଣ ଛାତିରେ ଲଗାନ୍ତୁ, ଆପଣ ଚନ୍ଦନ କାଠ ପାଖରେ ରଖନ୍ତୁ, ଓଁ ରାଙ୍ଗ ରାହବେ ନମ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଭାଗ୍ୟ ଘରରେ ଅଛନ୍ତି, ଭାଗ୍ୟର ପରିବର୍ତ୍ତନ ହେବ, ଚେଞ୍ଜ ହେବ, ଏନର୍ଜି ଲେବୁଲ୍ ବହୁତ ବଢ଼ିଯିବ, ମାନ ସମ୍ମାନ ପାଇବେ। ଆପଣଙ୍କ ପାଇଁକି ଦୂର ଯାତ୍ରା କରିବେ, ବହୁତ ଭ୍ରମଣ ମଧ୍ୟ କରିବେ। ଆପଣ ଯବଧାନ ଗାଈକୁ ଖାଇବାକୁ ଦିଅନ୍ତୁ, ମଥାରେ ଚନ୍ଦନ ଲଗାନ୍ତୁ, ଓଁ ରାଙ୍ଗ ରାହୁବେ ନମ ଜପ କରନ୍ତୁ। ତୁଳା ରାଶି, ଆପଣଙ୍କର ଏଇଟ୍ ହାଉସ୍ରେ ରାହୁ ଅଛନ୍ତି। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଟ୍ୟାକ୍ସ ଦିଗରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର କୌଣସି ଘରର ରିଲେଟିଭରେ କିଛି ଡେଥ୍ ହେଇପାରେ, କୌଣସି ଆପଣ କିଛି ଫାଇନାନ୍ସକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, କୌଣସି ହେଲ୍ଥର ଆପଣ ମଧ୍ୟ ଏହି ସମୟରେ କେୟାର ନେବେ, କିନ୍ତୁ ଫାଇନାନ୍ସିଆଲ ଆପଣଙ୍କ ପାଇଁକି ଠିକ୍ଠାକ୍ ରହିବ। ଆପଣ ଚନ୍ଦନ ଜଳ ନାଭିରେ ଲଗାନ୍ତୁ, ଚନ୍ଦନ ଲଗାନ୍ତୁ, ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ବିଛା ରାଶି ଆଉ ବିଛା ଲଗ୍ନ, ସପ୍ତମରେ ଆପଣଙ୍କର ରାହୁ ଅଛନ୍ତି। ଆପଣ ମ୍ୟାରେଜ୍ ଯେଉଁମାନଙ୍କର ହେଉନଥିଲା, ମ୍ୟାରେଜ୍ ହେଇଯିବ। ଯେଉଁମାନଙ୍କର ଡିଭୋର୍ସ ଚାଲିଥିଲା, ଡିଭୋର୍ସ ହେଇଯିବ। ବିଜନେସ୍ରେ ବହୁତ ସକ୍ସେସ୍ ହେବେ। ଆପଣଙ୍କର କୌଣସି ଦୂରଯାତ୍ରା ମଧ୍ୟ କରିବେ। ତା ସହିତ ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ଲାଇଫର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ, ବହୁତ ବିଜନେସ୍ରେ ସକ୍ସେସ୍ ହେବେ। ଆପଣ ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ, ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ। ଧନୁରାଶି ଆଉ ଧନୁ ଲଗ୍ନ, ଆପଣଙ୍କ ପାଇଁକି ଏ ଚଳନ ହେଉଛି 6ରେ ଅଛନ୍ତି। ଆପଣଙ୍କର ରାହୁ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଧନୁ ରାଶି, ଧନୁ ଲଗ୍ନ, ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ଶତ୍ରୁକୁ ବି ଜୟ କରିବେ। ତା ସହିତ ଆପଣଙ୍କର ଦ୍ୱାଦଶରେ ଆସିବାରୁ ବାହାରକୁ ଯିବେ, କିଛି ଖର୍ଚ୍ଚ ହେବ, କିଛି ଲସ୍ ହେବ। ଅବଶ୍ୟ ପାରିବାରିକ ଲାଇଫରେ ଆପଣଙ୍କର ମଧ୍ୟ କିଛି ଚେଞ୍ଜ ଆସିବ ଆଉ ଆପଣ ପରିବାରରେ ପାଇଁକି କିଛି ଖର୍ଚ୍ଚ ମଧ୍ୟ କରିବେ। ଆପଣଙ୍କର ହେଲ୍ଥକୁ କେୟାର ନିଅନ୍ତୁ। ତା ସହିତ ଯଦି ଲିଟିଗେସନ୍, କୋର୍ଟ କଚେରୀ କାମ ଥିଲା, ଇଏ ମଧ୍ୟ ଠିକ୍ ସଜାଡ଼ି ହେଇଯିବ। ଆପଣ ଆଠମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ମକର ରାଶି, ମକର ଲଗ୍ନ, ଆପଣଙ୍କ ପାଇଁକି ଏ ଚଳନ ହେଉଛି ଆପଣଙ୍କର ପଞ୍ଚମରେ ରାହୁ ଅଛନ୍ତି। ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବ। ଆପଣଙ୍କର ଏକାଦଶକୁ ମଧ୍ୟ ଦୃଷ୍ଟି ଦେବାରୁ ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଆ ହେବ। ତା ସହିତ ଆପଣଙ୍କର ନବମ ଗୃହକୁ ଯେହେତୁ ଦୃଷ୍ଟି ଦେଇଛନ୍ତି, ସେଥିପାଇଁ କି ଆପଣଙ୍କର ଭାଗ୍ୟର ଚେଞ୍ଜ ହେବ, ଦୂର ଯାତ୍ରା କରିବେ। ଆପଣଙ୍କ ପାଇଁକି ଇଏ ଚଳନ ବହୁତ ଶୁଭ ଫଳ ପ୍ରାପ୍ତି ହେବ ଆଉ ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି ହେବ। ସନ୍ତାନ ବହୁତ ବାହାରକୁ ଯିବେ ପଢ଼ିବା ପାଇଁକି, ସନ୍ତାନକୁ ନେଇକି ଖୁସି ରହିବେ। ଆପଣ ସୀସା ଧାତୁ ପାଖରେ ରଖନ୍ତୁ, ଓಂ ରାଙ୍ଗ ରାହୁବେ ନମ ଜପ କରନ୍ତୁ। କୁମ୍ଭ ରାଶି, କୁମ୍ଭ ଲଗ୍ନ, ଆପଣଙ୍କର ଚତୁର୍ଥରେ ରାହୁଦେବ ଅଛନ୍ତି। ଘର, ଗାଡ଼ି, ଭୂମି ଏସବୁ ସମ୍ବନ୍ଧିତ ଆପଣଙ୍କର କିଛି ସମସ୍ୟା ସମାଧାନ ହେବ। ପ୍ଲେସ୍ ଚେଞ୍ଜ ମଧ୍ୟ ହେଇପାରେ, ଏନଭାରମେଣ୍ଟ ଚେଞ୍ଜ ହେଇପାରେ, ଗାଡ଼ି କିଣିପାରନ୍ତି ଆପଣ। ମାଆଙ୍କର ଟିକେ ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଆପଣ ମାଆଙ୍କୁ ନେଇକି କିଛି ଟେନସନରେ ମଧ୍ୟ ରହିବେ। କୌଣସି ଏନଭାରମେଣ୍ଟକୁ ଆପଣ ସିଫ୍ଟ କରିପାରନ୍ତି। ଆପଣ କୁକୁରଙ୍କୁ ଖାଇବାକୁ ଦେବେ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶନିବାର ଦିନ ଜପ କରିବେ। ମହାମୃତ୍ୟୁଞ୍ଜୟ ପାଠ କରିକି ପଇଡ଼ ଶିବଙ୍କୁ ଦେଇକି ଆପଣ ତାକୁ ଖାଇବେ। ମୀନ ରାଶି, ମୀନ ଲଗ୍ନ, ଆପଣଙ୍କର ଥାର୍ଡ଼ ହାଉସ୍ରେ ରାହୁଦେବ ଆସୁଛନ୍ତି। ନିଜ ଏଫର୍ଟରେ କିଛି କାର୍ଯ୍ୟ କରିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ବଢ଼ିଆ ରିଲେସନ୍ ଆସିଯିବ। କିଛି ଚେଞ୍ଜ ହେଇଥିବା, କିଛି ଏନର୍ଜି ଆପଣଙ୍କର କିଛି ହଜି ଯାଇଥିବା ଜିନିଷ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁକି କିଛି ନୂଆ ଚ୍ୟାଲେଞ୍ଜ ଆସିବ ଆଉ ବହୁତ ଭଲ ବି ହେବ। ଆପଣଙ୍କର ଲାଇଫର ଭଲ ଚେଞ୍ଜ ହେବ। ପିଲାମାନଙ୍କୁ ନେଇକି ଆପଣ ଖୁସି ରହିବେ। ପିଲାମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି କିମ୍ବା ପିଲାମାନଙ୍କର କିଛି ଉନ୍ନତି ଖବର ମଧ୍ୟ ଶୁଣିବେ। ପବ୍ଲିକ କଣ୍ଟାକ୍ଟରେ ଲାଭ ମିଳିବ। ବହୁତ ବଢ଼ିଆ ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣ ପାରଦ ଶିବଲିଙ୍ଗରେ ଚନ୍ଦନ ଜଳ ରେଗୁଲାର ମହାମୃତ୍ୟୁଞ୍ଜୟ ପାଠ କରିକି ଅର୍ପଣ କରନ୍ତୁ। ବେଳେବେଳେ ଲୋକମାନେ ୱିଦାଉଟ୍ ଥିଙ୍କିଂରେ କାମ କରିବେ। ଏହା ହେଉଛି କେତୁଙ୍କ ପାଇଁକି। ଯେତେବେଳେ କେତୁ ଅନୁରାଧା ନକ୍ଷତ୍ରକୁ ଆସିବେ, ସେତେବେଳେ ଆପଣଙ୍କର ଲାଇଫରେ ଏକ ଫ୍ରେଣ୍ଡ ହଉ, କୌଣସି ଏକ ରିଲେସନ୍ ଆସିବ। ଏଇ ରାହୁ କେତୁ ଟ୍ରାନଜିଟ୍ ଭିତରେ ଯଦି କୌଣସି ରିଲେସନ୍ ଆପଣଙ୍କ ସହିତ କ୍ଲୋଜ୍ ହେଇଛନ୍ତି, ସେ ବ୍ୟକ୍ତି ଆପଣଙ୍କର କୌଣସି ପାଷ୍ଟ ଲାଇଫର ରିଲେସନ୍ ଆସିଛନ୍ତି, କିଛି ହିସାବ ହେବ, ଭଲ ହେବ କିମ୍ବା ମନ୍ଦ ହେବ। ନିଶ୍ଚୟ ଆପଣଙ୍କର ପାଷ୍ଟ ଲାଇଫର ରିଲେସନ୍ର କୌଣସି ବ୍ୟକ୍ତି ଆସିବେ। ଦୁଇଟା କଣ୍ଟ୍ରି ଭିତରେ କିଛି ଚେଞ୍ଜ ହେବ ଏଇ ସମୟରେ। ପାଖ ପାଖ ପଡ଼ୋଶୀ କଣ୍ଟ୍ରି ସହିତ ଯଦି ଖରାପ ଥିଲା ଭଲ ହେବ, କିଛି ଭଲ ଥିଲା ଖରାପ ହେଇଯିବ, ଇଏ ମଧ୍ୟ ହେବ। ତା ସହିତ କିଛି ସିକ୍ରେଟ୍ ମିଷ୍ଟ୍ରି ବା କିଛି ସିକ୍ରେଟ୍, କିଛି ମିଷ୍ଟ୍ରିୟସ୍ ଜିନିଷର ରିଭେଲ୍ ମଧ୍ୟ ହେବ। ଭଲ କାମକୁ ସବୁ ପଦାକୁ ମଧ୍ୟ ବାହାରିକି ଆସିବ। ଏସବୁ କେତୁ ଏଗୁଡ଼ା ସବୁ କରେଇବେ। ଟ୍ରାନ୍ସଫର୍ମେସନ୍ ହେବା ସହିତ ଲୋକଙ୍କ ଭିତରେ ହେବା ସହିତ ଲୋକଙ୍କ ଭିତରେ ବହୁତ ଚେଞ୍ଜ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କରୋନା ଭ୍ୟାକ୍ସିନ୍ ମଧ୍ୟ ବାହାରିବ ଆଉ ଏଇଟା ସମସ୍ତଙ୍କ ପାଇଁକି ମଧ୍ୟ ମିଳିଯିବ। ମେଡ଼ିସିନର ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା, ଇଏ ମଧ୍ୟ ସର୍ଟ ଆଉଟ୍ ହେଇଯିବ। କେତୁ ଗ୍ରହ ସମସ୍ତ ରାଶି ପାଇଁକି କିଭଳି ରେଜଲ୍ଟ ମିଳିବ? କେତୁ ଗ୍ରହ ମେଷ ରାଶି ଆଉ ମେଷ ଲଗ୍ନ, ଆପଣଙ୍କର ଯେହେତୁ ଅଷ୍ଟମରେ କେତୁ ଦେବ ଅଛନ୍ତି, ରିସର୍ଚ୍ଚ ଉପରେ କାର୍ଯ୍ୟ ଇଣ୍ଟରେଷ୍ଟ ଆସିବ। ଏକ ରୋଗ ହେବ, ରୋଗର କାରଣ ଜଣାପଡ଼ିବ ନାହିଁ। ଆପଣ ରେଗୁଲାର ଅଶ୍ୱଗନ୍ଧା ପାଉଡ଼ର ଖାଆନ୍ତୁ, ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଫାଇନାନ୍ସିଆଲ ଠିକ୍ ରହିବ, କିନ୍ତୁ କିଛି ନେଗେଟିଭ୍ ନ୍ୟୁଜ୍ ମିଳିବ। କୌଣସି ବ୍ୟକ୍ତିଙ୍କର ଡେଥ୍ ହେଇପାରେ କିମ୍ବା କୌଣସି ବ୍ୟକ୍ତିଙ୍କର ହେଲ୍ଥ ହେଇପାରେ, ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ଆପଣଙ୍କର ଟ୍ରାନ୍ସଫର୍ମେସନ୍ ବହୁତ ବଡ଼ ହେବ, ଆପଣ ବହୁତ ବଡ଼ ଚେଞ୍ଜ ହେଇଯିବେ। ବୃଷ ରାଶି ଆଉ ବୃଷ ଲଗ୍ନ, ଆପଣଙ୍କର କେତୁ ଆପଣଙ୍କୁ କିଛି ନିଜ ଲାଇଫ୍ ପାର୍ଟନରଙ୍କ ଠାରୁ କିଛି ଚେଞ୍ଜ ହେଇଯିବ। ଲାଇଫ୍ ପାର୍ଟନର ରିଲେଟେଡ଼ କିଛି ଏଣ୍ଡ ହେବ, ବିଜନେସ୍ର କିଛି ଗୋଟେ ଏଣ୍ଡ ହେବ, ଆଉ ଏକ କିଛି ନୂଆ ବିଜନେସ୍ ଆପଣଙ୍କୁ ମିଳିବ। ଆପଣଙ୍କର ଏନର୍ଜି ଲେବୁଲ୍ ମଧ୍ୟ କିଛି ଚେଞ୍ଜ ହେବ, କୌଣସି ଅଲଗା ଦିଗରେ ଆପଣ କିଛି କାମ କରିବେ। କିଛି ଗୋଟେ ଜିନିଷ ଆପଣଙ୍କ ଲାଇଫର ଏଣ୍ଡ ହେବ, ସ୍ପେଶାଲି ମ୍ୟାରେଜ୍, ବିଜନେସ୍ ରିଲେଟେଡ଼। ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ ନଡ଼ିଆ ଲଡ଼ୁ କି ନଡ଼ିଆ ପ୍ରସାଦ ଚଢ଼ାନ୍ତୁ। ମିଥୁନ ରାଶି, ଆପଣଙ୍କର ସିକ୍ସ ହାଉସ୍ରେ ଏକ ରୋଗ ଆପଣଙ୍କର କ୍ୟୁର ହେବ, ଏକ ଶତ୍ରୁ ଦୂର ହେବେ। ଆପଣଙ୍କର ଆଉ ଏକ କିଏ ଲାଇଫରେ ଆପଣଙ୍କୁ ଡିଷ୍ଟର୍ବ ମଧ୍ୟ କରିବେ। ତା ସହିତ ଫାଇନାନ୍ସିଆଲ ଆପଣଙ୍କର କିଛି ଚେଞ୍ଜ ହେବ, ଫାଇନାନ୍ସ ଆପଣଙ୍କୁ ମଧ୍ୟ ମିଳିବ ଆଉ ଆପଣଙ୍କର ଏନଭାରମେଣ୍ଟ ମଧ୍ୟ କିଛି ଚେଞ୍ଜ ହେଇଯିବ। ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ ସିନ୍ଦୁର ଲଗେଇକି ମଥାରେ ଲଗାନ୍ତୁ।
ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, କର୍କଟ ଲଗ୍ନ, ଆପଣଙ୍କର ସନ୍ତାନ ସମ୍ବନ୍ଧିତ, ପଞ୍ଚମରେ ଆପଣଙ୍କର କେତୁ ଅଛନ୍ତି। ସନ୍ତାନ ସମ୍ବନ୍ଧିତ ଆପଣଙ୍କର କିଛି ଚେଞ୍ଜ ହେବ। ନେଇକି ଆପଣ କିଛି ଯେଉଁ ଜିନିଷକୁ ଅତି ଭଲ ପାଆନ୍ତି, ସେ ଜିନିଷକୁ ଆପଣ ଟିକେ କଷ୍ଟ ପାଇବେ। ତା ସହିତ ସନ୍ତାନ ଦୂରେଇ ଯାଇପାରନ୍ତି, ପଢ଼ିବାକୁ ଯିବେ କି ବାହାରକୁ ଯିବେ। ଯଦି ବହୁତ ଖରାପ ହେଉଥିଲା ଭଲ ହେବ, ଭଲ ହେଉଥିଲେ କିଛି ଖରାପ ହେବ। ଆପଣଙ୍କର ଭାଗ୍ୟର କିଛି ଚେଞ୍ଜ ହେବ, ଆପଣ ଦୂରକୁ ଯାଇପାରନ୍ତି। ଆଉ ଆପଣଙ୍କର କୌଣସି ଜିନିଷରେ ସ୍ପିରିଚୁଆଲିଟିକୁ ମଧ୍ୟ ଆପଣ ଫଲୋ କରିବେ। ଆପଣ ଏହି ସମୟରେ ସ୍ପେଶାଲି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର ଗାଡ଼ି କିଣିପାରନ୍ତି, ଭୂମି ପ୍ଲେସ୍ ଚେଞ୍ଜ ହେବ, ଗାଡ଼ି ଚେଞ୍ଜ ହେବ। ଆପଣଙ୍କର ଚତୁର୍ଥରେ ଯେହେତୁ ଅଛନ୍ତି, ତା ସହିତ ଆପଣଙ୍କର କ୍ୟାରିୟରର ଚେଞ୍ଜ ହେବ ମଧ୍ୟ। ଆପଣଙ୍କର କିଛି ଶତ୍ରୁ ଆସିବେ, ନୂଆ ଶତ୍ରୁ ଆସିଯିବେ, ପୁରୁଣା ଶତ୍ରୁ ବି ଏଣ୍ଡ ହେବେ। ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେବ, ଯେଉଁଟାକି ଡକ୍ଟର ବି ଜାଣିପାରିବେ ନାହିଁ। ପାଦର କିଛି ପ୍ରୋବ୍ଲେମ୍ ମଧ୍ୟ ହେବ। ଆପଣ ଏହି ସମୟରେ ଯୋଗା, ମେଡ଼ିଟେସନ୍ କରନ୍ତୁ। କନ୍ୟା ରାଶି, ଆପଣଙ୍କର ତୃତୀୟରେ ଯେହେତୁ ଅଛନ୍ତି, ଭାଇ ଭଉଣୀକୁ ନେଇକି କିଛି ସିଚୁଏସନ୍ ଚେଞ୍ଜ ହେବ। ଆପଣଙ୍କର ଏନର୍ଜି ଲେବୁଲ୍ ଚେଞ୍ଜ ହେଇଯିବ। ନିଜ ଏଫର୍ଟରେ କିଛି କାମ କରିବାକୁ ଟ୍ରାଏ କରିବେ। ଆପଣଙ୍କର କିଛି ଦୂର ଜାଗାକୁ ଯାତ୍ରା ମଧ୍ୟ କରିବେ। ଲାଇଫ୍ ପାର୍ଟନରକୁ ନେଇକି ଯଦି ଡିଷ୍ଟର୍ବ ହେଉଥିଲେ, ଏହାର ଏକ ଲାଷ୍ଟ ସମାଧାନ ହେଇଯିବ। ଆପଣ ରେଗୁଲାର କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, ଗଣେଶ ଭଗବାନଙ୍କୁ ପୂଜା ବି କରନ୍ତୁ। ତୁଳା ରାଶି, ସେକେଣ୍ଡ ହାଉସ୍ରେ ଅଛନ୍ତି। ଆପଣଙ୍କର ଫାଇନାନ୍ସିଆଲ କିଛି ଚେଞ୍ଜ ଆସିବ। ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରିବ, ହେଇପାରେ। ଆପଣଙ୍କର କୌଣସି ଏକ ଡିଜିଜ୍ ହେବ, ଯେଉଁଟାକି କାରଣ ଆପଣ ଜାଣିପାରିବେନି। ଥ୍ରୋଟ୍ ରିଲେଟେଡ଼ କିଛି ହେଇପାରେ। ଆପଣଙ୍କର କ୍ୟାରିୟରକୁ ନେଇକି କିଛି ଚେଞ୍ଜ ଆସିବ। କ୍ୟାରିୟରର ପ୍ଲେସ୍ ଚେଞ୍ଜ ହେଇପାରେ କିମ୍ବା କିଛି ବଡ଼ ଚେଞ୍ଜ ହେବ। ସବୁ ଶୁଭ ହେବା ପାଇଁକି ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ନିଜର ବହୁତ ବଡ଼ ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ ହେବ, ଲାଇଫ୍ର ବିଭିନ୍ନ ସ୍ପିୟରରେ ଆପଣଙ୍କର ଚେଞ୍ଜ ହେବ। ଆପଣଙ୍କ ଘରେ ହିଁ, ଲଗ୍ନରେ ହିଁ ଅଛନ୍ତି। ଆପଣଙ୍କର ପର୍ସନାଲିଟି କି ଚେଞ୍ଜ ହେଇଯିବ। ଆପଣ କୌଣସି ଜିନିଷ ଗୋଟେ ଚାଲିଯିବ, ଆଉ ଗୋଟେ କିଛି ଜିନିଷ ଆପଣଙ୍କୁ ମିଳିବ। ଆପଣଙ୍କର ଲାଇଫ୍ ପାର୍ଟନର, ବିଜନେସକୁ ନେଇକି ମଧ୍ୟ କିଛି ବଡ଼ ଚେଞ୍ଜ ହେବ। ତା ସହିତ ଆପଣଙ୍କର କ୍ୟାରିୟରରେ ମଧ୍ୟ, ଭାଗ୍ୟର ମଧ୍ୟ କିଛି ଏକ ଚେଞ୍ଜ ହେବ। ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ ସିନ୍ଦୁର ଲଗାନ୍ତୁ, ମଥାର ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, ଆପଣଙ୍କର 12ରେ ବାହାରକୁ ଯାଇପାରନ୍ତି, କିଛି ଲସ୍ ହେଇପାରେ, କିଛି ସେଲ୍ ହେବ ଆପଣଙ୍କର। ଆପଣଙ୍କର ନିଦ ଠିକ୍ ଭାବରେ ହେବନି, ପାଦର କିଛି ପ୍ରୋବ୍ଲେମ୍ ହେବ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଏକ ଶତ୍ରୁଙ୍କ ସହିତ ଡିଲ୍ କରିବାକୁ ପଡ଼ିବ। ଆପଣ ରେଗୁଲାର ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ। ତା ସହିତ ଗଣେଶ ଭଗବାନଙ୍କୁ ହଳଦୀ ଅରୁଆ ଚାଉଳ ଅର୍ପଣ କରନ୍ତୁ। ମକର ରାଶି, ଏକ ରିଲେସନ୍ ଆପଣଙ୍କର ପୁରା କଟିଯିବ, ୱାଇଣ୍ଡ ଅପ୍ ହେଇଯିବ। ମକର ରାଶି, ମକର ଲଗ୍ନ, ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି କିଛି ଡିଷ୍ଟର୍ବ ଯଦି ହେଉଥିଲେ, ଆର ଏକ ସମାଧାନ ହେଇଯିବ। ଆପଣଙ୍କର ପିଲାମାନଙ୍କର କିଛି ଉନ୍ନତି ହେବ। ତା ସହିତ ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ଚେଞ୍ଜ ହେଇଯିବ। ଆହୁରି ଭଲ ହେବା ପାଇଁକି ରାଶି ଲଡ଼ୁ ରେଗୁଲାର ଗଣେଶ ଭଗବାନଙ୍କୁ ଅର୍ପଣ କରି ଖାଆନ୍ତୁ। କୁମ୍ଭ ରାଶି, କୁମ୍ଭ ଲଗ୍ନ, କ୍ୟାରିୟର ଚେଞ୍ଜ ହେବ, ଆପଣଙ୍କର ଫାଇନାନ୍ସିଆଲ ମଧ୍ୟ କିଛି ଚେଞ୍ଜ ହେବ। ତା ସହିତ ଆପଣଙ୍କର ପ୍ଲେସ୍ ମଧ୍ୟ ଚେଞ୍ଜ ହେବ। ଆପଣଙ୍କର ହେଲ୍ଥର କିଛି ଶତ୍ରୁକୁ ଆପଣ ଜୟ କରିବେ। କିଛି ଲିଗାଲ ଡିସ୍ପ୍ୟୁଟ୍ ମଧ୍ୟ ଏହାର ୱାଇଣ୍ଡ ଅପ୍ ହେବ। କିଛି ନୂଆ ଶତ୍ରୁ ବି ଆସିପାରନ୍ତି। ଆପଣ ସେଥିପାଇଁ କି ରେଗୁଲାର ଓಂ ଗଂ ବିଘ୍ନନାଶନାୟ ନମ ଜପ କରିବେ, ଗଣେଶ ଭଗବାନଙ୍କୁ ନଡ଼ିଆ ଲଡ଼ୁ ପ୍ରସାଦ ଚଢ଼େଇବେ ଆଉ ଖାଇବେ। ମୀନ ରାଶି, ମୀନ ଲଗ୍ନ, ଆପଣଙ୍କର ମଧ୍ୟ ବହୁତ ବଡ଼ ଚେଞ୍ଜ ଆସିବ। ଆପଣଙ୍କର ପ୍ଲେସ୍ ଚେଞ୍ଜ ଆସିବ, ଗାଡ଼ି କିଣିବେ କିମ୍ବା ଗାଡ଼ିର କିଛି କାମ ହେବ। ଆପଣଙ୍କର ଭାଇ ଭଉଣୀକୁ ନେଇକି ରିଲେସନ୍ ମଧ୍ୟ କଟିଯିବ। ତା ସହିତ ଆପଣଙ୍କର ପିଲାମାନଙ୍କର ଠାରୁ ଦୂରେଇ ଯାଇପାରନ୍ତି, ପିଲାମାନଙ୍କୁ ନେଇକି କିଛି ଟେନସନରେ ରହିବେ। ଆପଣଙ୍କର ଦୂର ଯାତ୍ରା କରିବେ, ଭାଗ୍ୟର କିଛି ବଡ଼ ଚେଞ୍ଜ ହେବ। ଭଲ ହେବା ପାଇଁକି ଆପଣ ଗଣେଶ ଭଗବାନଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼େଇବେ, କଦଳୀ ଚଢ଼େଇବେ ଆଉ ଓଁ ଗଂ ଗଣପତୟେ ନମ ଜପ କରିବେ।